ଓଡିଶା ବଜାରରେ ପ୍ରତିଯୋଗିତା ଚାଲିଛି ୟୁପି ପଶ୍ଚିମବଙ୍ଗ ଆଳୁ ଭିତରେ। ୟୁପି ତୁଳନାରେ ଲୋକଙ୍କ ପସନ୍ଦ ପଶ୍ଚିମବଙ୍ଗ ଆଳୁ। ଆଉ ଖାଉଟିଙ୍କୁ ନାହିଁ ଆଳୁ ଅଭାବର ଡର, କାରଣ ବଜାରରେ ମିଳୁଛି ପର୍ଯ୍ୟାପ୍ତ ଆଳୁ। ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଆସିବା ବନ୍ଦ ହେବାରୁ ଉତ୍ତରପ୍ରଦେଶରୁ ଆସିଲାଣି ଆଳୁ। କିନ୍ତୁ ଉତ୍ତରପ୍ରଦେଶ ଆଳୁ କିଣି ହତାଶ ହୋଇଛନ୍ତି ଖୁଚୁରା ବ୍ୟବସାୟୀ। ଉତ୍ତରପ୍ରଦେଶ ଆଳୁ ରଖିଛନ୍ତି ସତ, କିନ୍ତୁ ଖାଉଟିଙ୍କ ଚାହିଦା ନଥିବାରୁ ବସ୍ତା ଖୋଲୁନାହାନ୍ତି। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ବଡ଼ ବଡ଼ ଥିବାରୁ ବିକ୍ରି ହେଉନଥିବା କହିଛନ୍ତି ଖୁଚୁରା ବ୍ୟବସାୟୀ। ଅନ୍ୟପଟେ ଉତ୍ତରପ୍ରଦେଶ ଆଳୁ ସୁଆଦିଆ ଲାଗୁନଥିବାରୁ ଖାଉଟି କିଣୁଛନ୍ତି ପଶ୍ଚିମବଙ୍ଗ ଆଳୁ। ଉଭୟ ଉତ୍ତରପ୍ରଦେଶ ଏବଂ ପଶ୍ଚିମବଙ୍ଗର ଆଳୁକୁ ଓଡ଼ିଶା ବ୍ୟବସାୟୀ 20ରୁ 25 ଟଙ୍କା ଭିତରେ କିଣୁଛନ୍ତି। ବଜାରରେ 30ରୁ 40 ଟଙ୍କା ଭିତରେ ବିକ୍ରି ହେଉଛି। କିନ୍ତୁ ଏବେ ବି ପଶ୍ଚିମବଙ୍ଗ ଆଳୁର ରହିଛି ବେଶୀ ଚାହିଦା। ରିପୋର୍ଟ, ଭଞ୍ଜଦତ୍ତ ନ୍ୟୁଜ୍।